ନମସ୍କାର, ମୁଁ ସୋମଲିନା, S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ କ୍ଷୀରି, ଯେଉଁଟାକି ହେଉଛି କ୍ଷୀର ଗଇଁଠା ପିଠା। କିନ୍ତୁ ଆକୁ ଆଜି ଆମେ ଗୋଟେ ନୂଆ ପ୍ରୋସେସ୍ରେ କରିବା। ଆକୁ ଆମେ ଆଜି ଛେନା ପୁର ଦେଇ ବନେଇବା। ଏହି କ୍ଷୀର ଗଇଁଠା ପିଠାଟି ଆପଣ ଦେଖିବା ପାଇଁ କିପରି ବନିଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ପ୍ରଥମେ ଏଇଠି ମୁଁ 2 ଲିଟର କ୍ଷୀରକୁ ଫୁଟେଇ ଥଣ୍ଡା କରି ରଖିନେଇଛି। ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ୟୁଜ୍ କରିବେ। ଆଉ ଏଇଠି ମୁଁ 250 ଗ୍ରାମ ଛେନା ନେଇଛି। ଏଇଠି ମୁଁ ଘରେ ତିଆରି ବନେଇକି ଛେନା ନେଇଛି। ଆଉ ଗୁଜୁରାତି, ତେଜପତ୍ର ଏବଂ କେଶର କଲର୍ ନେଇ ନେବା, ଆଉ ମିଠା ନେଇ ନେବା, ଆଲମଣ୍ଡ ନେଇ ନେବା। ଆଉ ଏଇଠି ମୁଁ 2 ଚାମଚ ଅମୁଲ ଏବଂ 2 ଚାମଚ ଚିନିର ପାଉଡ଼ରକୁ ମିଶାଇକି ରଖିଛି। ଆଉ ହାଫ୍ କପ୍ ଚିନି ନେବା। ଏଇଠି ମୁଁ 2 କପ୍ ଚାଉଳକୁ ମୁଁ ବାଟିକି ରଖିଥିଲି, ତାକୁ ପୁରା ଚିକଣ ବାଟି ନେଇଛି। ଏଇଥିରୁ ମୁଁ 3 ଚାମଚ ଚାଉଳ ବଟା ମୁଁ ଗ୍ଲାସ୍ରେ ଅଲଗା କାଢ଼ି ରଖିଛି, ଯେଉଁଟାକି ମୁଁ କ୍ଷୀରିରେ ମିଶାଇବି। ଦେଖନ୍ତୁ, ଏହିପରି ଆପଣ ପୁରା ଚିକଣ କରି ବାଟିବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏପରି ଗୋଟେ ବଡ଼ କରେଇରେ 5 କପ୍ ପାଣି ନେବା। ଏଇଠି ମୁଁ 2 କପ୍ ଚାଉଳ ପାଇଁ ମୁଁ 6 କପ୍ ପାଣି ୟୁଜ୍ କରିଛି। 5 କପ୍ ମୁଁ ଏଇଠି କଡ଼େଇରେ ଦେଇଛି, ଆଉ ଅଧ କପ୍ ମୁଁ ବାଟି ନେଇଛି, ଆଉ ଅଧ କପ୍ ଆମେ ବେଟରରେ ମିଶାଇବା। ଦେଖନ୍ତୁ, ଏ ବେଟର ଠିକ୍ ଅଛି। ଏଇଥିରେ ଆମେ ଅଧ କପ୍ ପାଣି ମିଶାଇ ତାକୁ ପୁରା ଲିକ୍ୱିଡ଼ କରିନେବା, ଯାହାଫଳରେ ଆମେ ଏବେ ଜନ୍ତୁଣି ତା'ର ପ୍ରସ୍ତୁତ କରିବା, ତାହା ଯେପରି ତଳେ ଲାଗିବନି ଏବଂ ଗୋଟା ଗୋଟା ହେବ ନାହିଁ। ଏବେ ଭଲରେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ପୁରା ଲିକ୍ୱିଡ଼ ହେବା ଦରକାର, ଯାହାଫଳରେ ଆପଣଙ୍କ ଜନ୍ତୁଣିଟି ପୁରା ଗେଟା ଗେଟା ହେବ ନାହିଁ। ଏଇ ଲିକ୍ୱିଡ଼ ପାଣିରେ ଦେବା ଆଗରୁ ଆମେ ପାଣିଟାକୁ ଗରମ କରିନେଇଛେ। ଏଇଥିରେ ଆମେ ପ୍ରଥମେ ହାଫ୍ ଟି ସ୍ପୁନ୍ ଲୁଣ ଏବଂ 3 ଟେବୁଲ୍ ସ୍ପୁନ୍ ମୁଁ ଚିନି ପକାଇ ତାକୁ ଗୋଳେଇ ନେଇଥିଲି। ତାପରେ ଆମେ ଏ ବେଟରକୁ ଏଥିରେ ଢାଳି ତାକୁ ଆମେ ଜନ୍ତିବା। ଜନ୍ତୁଣିଟି ପୁରା ଆମର ମଣ୍ଡା ପିଠା ଜନ୍ତୁଣି ଭଳି ପୁରା ସଫ୍ଟ ହେବା ଦରକାର। ଦେଖନ୍ତୁ, ଏବେ ଜନ୍ତି ହେଇ ଆସିଲାଣି। ଆକୁ ଆମେ ଆହୁରି ଭଲ ଜନ୍ତି ନେବା। ଦେଖନ୍ତୁ, ଆମ ଜନ୍ତୁଣିଟି ପ୍ରସ୍ତୁତ ହେଇସାରିଲାଣି। ଏପରି କଡ଼େଇରୁ ପୁରା ଆପଣ ଦେଖିବେ, ଜନ୍ତୁଣି ଯେତେବେଳେ ଛାଡ଼ିଯିବ, ସେତେବେଳେ ଜାଣିବେ ଆପଣ ଜନ୍ତୁଣିଟି ପୁରା ହେଇଯାଇଛି। ଏବେ ଆକୁ ମୁଁ ସାଇଡ଼୍ ରଖି ଏବେ ଆମେ ଛେନାର ପୁର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ପୁର ପାଇଁ ପ୍ରଥମେ ଛେନାଟିକୁ ପୁରା ଗୋଟେ କନାରେ ଚିପୁଡ଼ି ନେଇଛି। ଟୋଟାଲି ପାଣି ଟିକେ ବି ରହିବ ନାହିଁ। ଆକୁ ଆମେ ଭଲରେ ଏବେ ଯେପରି ଆମେ ରସଗୋଲା ପାଇଁ ଛେନାଟିକୁ ଦଳୁ, ସେହିପରି ଆମେ ପୁରା ତାକୁ ଫାଇନ୍ କରି ଆମେ ଦଳିଦେବା ହାତର ପାପୁଲି ଦେଇ। ଦେଖନ୍ତୁ, ଛେନାଟି ଏବେ ପୁରା ଦଳା ହେଇସାରିଛି ଭଲରେ, କେତେ ସୁନ୍ଦର ପୁରା ତା କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ଏଇଠି ଆମେ ଅମୁଲ ଏବଂ ଚିନିର ଗୁଣ୍ଡ ଦେଇଦେବା। ଏଇଠି ମୁଁ 2 ଚାମଚ ଚିନି ଗୁଣ୍ଡ ଏବଂ 2 ଚାମଚ ମୁଁ ଅମୁଲ ନେଇଛି। ତାକୁ ଆମେ ବେଟରରେ ଭଲରେ ତାକୁ ସଫ୍ଟ କରି ଚକଡ଼ି ନେବା। ତା ଆଗରୁ ଆମେ ଏଠି ଗୁଜୁରାତି ଗୁଣ୍ଡ ଦେଇଦେବା, ଯେଉଁଟାକି ଭଲର ଫ୍ଲେଭର୍ ଆସିବ ତା'ର। ଏବେ ଆମେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏପରି ପୁରା ଭଲରେ ମିକ୍ସ କରି ଏଇଥିରେ ଆମେ ଦେବା 4ରୁ 5 ଡ୍ରପ୍ କେଶର କଲର୍। ଯଦି ଆପଣଙ୍କ ପାଖରେ କେଶର ଅଛି, ତାହେଲେ ନିଶ୍ଚିତ ଆକୁ ଦେବେ, ତାପରେ ବହୁତ ଭଲ ଫ୍ଲେଭର୍ ଆସିବ। ନଥିଲେ ବି ଆପଣ ଏପରି ଲିକ୍ୱିଡ଼ ୟୁଜ୍ କରିବେ, ନହେଲେ ନଦେଲେ ବି ଚଳିବ। ଚାଲନ୍ତୁ, ଏବେ ଆମେ ଆକୁ ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ ଜାଗାରେ କ୍ଷୀର ନେଇ ନେବା। ଦେଖନ୍ତୁ, ଏଇଠି ମୁଁ 2 ଲିଟର କ୍ଷୀରକୁ ଗୋଟେ ଏପରି ବଡ଼ ଜାଗାରେ ତାକୁ ମୁଁ ନେଇ ତାକୁ ଆମେ ଫୁଟାଇବା ପାଇଁ ବସେଇଦେବା। ତାପରେ ଆମେ ଛେନାର ବଲ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ବଲ୍ ଗୁଡ଼ିକୁ ଆମେ ବନେଇ ନେବା, ଯାହାଫଳରେ ଆମକୁ ସେ ଜନ୍ତୁଣି ଭିତରେ ଦେବା ପାଇଁ ସୁବିଧା ହେବ। ସବୁ ବଲ୍ ଏପରି ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମୁଁ ବନେଇ ନେଇଛି। ଆପଣମାନେ ମଧ୍ୟ ଏପରି ଛୋଟ ଛୋଟ ବଲ୍ ବନେଇ ନେବେ। ତାପରେ ଦେଖନ୍ତୁ, ଆମେ ମଣ୍ଡା ପିଠା ଯେପରି ଗଢ଼ୁ ଭିତରେ ପୁର ଦେଇ, ସେପରି ଆମେ ସବୁ ବଲ୍କୁ ଆମେ ଗଢ଼ି ନେଇଛୁ। ଜନ୍ତୁଣିକୁ ଆମେ ଛୋଟ ଛୋଟ ମାପରେ ସବୁ କାଢ଼ି ନେଇଥିଲୁ। ଏବେ ଏହିପରି ଆମେ ସେ ଛେନାର ପୁରଟିକୁ ଭିତରେ ରଖି ତାକୁ ଆମେ ମଣ୍ଡା ପିଠା ଗଢ଼ିଲା ପରି ତାକୁ ଆମେ ଗଢ଼ି ନେବା ଭଲରେ, ଯେପରି ଚାରିପଟୁ ପୁରା ଭଲରେ ତାକୁ ଆମେ ଲକ୍ କରିନେବା, ଯାହାଫଳରେ ସେଟା କ୍ଷୀର ଫୁଟିବା ସମୟ ଯେପରି ଆଉ ଫାଟିବନି। ତାକୁ ଆମେ ଭଲରେ ତାକୁ ଗୋଲ କରିନେବା। ଏପରି ଆମେ ସବୁ ବଲ୍ ଗୁଡ଼ିକୁ ସେହିପରି ଭିତରେ ଛେନା ରଖି ସବୁକୁ ଆମେ ଗଢ଼ି ନେବା। ଚାଲନ୍ତୁ, ଏବେ ଦେଖିନେବା ଆମ କ୍ଷୀର ଫୁଟି ଆସିଲାଣି। ଏହି ସମୟରେ ଆମେ ଏଥିରେ ତେଜପତ୍ର ପକାଇ ନେବା, ଯେଉଁଟାକି ଆମକୁ କ୍ଷୀରିର ଭଲ ବାସ୍ନା ଆସିବ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ମୁଁ ଚିନି ପକାଇ ନେଉଛି। ଏଇଠି ମୁଁ ଚିନି ଅଳ୍ପ ଦେଉଛି, ଯାହାଫଳରେ ଆମେ ଏଠି ମିଠା ମେଡ଼ ୟୁଜ୍ କରିବା।
ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ଯଦି ଆପଣ କମ୍ ମିଠା ଖାଉଥିବେ, ତାହେଲେ କମ୍ ମିଠା ଦେବେ। ଏବେ ଆମେ ସେଇ ଛେନା ପୁର ଦିଆ ବଲ୍ ଗୁଡ଼ିକୁ ସବୁ ଏଥିରେ ଆମେ ସେ ଗଇଁଠା ପିଠାକୁ ଆମେ ସବୁ ଏଥିରେ ପକାଇ ନେବା। କେୟାରଫୁଲି ପକାଇବେ ଯେ ନହେଲେ କ୍ଷୀରଟି ଉପରକୁ ଛିଟିକିବ। ଏବେ ଦେଖନ୍ତୁ, ମୁଁ ସବୁ ଗଇଁଠା ପିଠାକୁ ଭିତରେ ପକାଇ ନେଇଛି। ଦେଖନ୍ତୁ, ଏହା ତା ବୁଡ଼ିକି ଅଛି। ଯେପରି ମଣ୍ଡା ପିଠାଟି ଆମେ ପାଣିରେ ପକାଇଲେ ଉପରେ ଭାସିବ। ଦେଖନ୍ତୁ, ଆମ ଏ ପିଠା ଗୁଡ଼ିକ ସବୁ ଉପରେ ଆସି ଭାସିଲାଣି, ଏହା ସିଝି ହେଇ ଆସିଲାଣି। ଏହି ସମୟରେ ଆମେ ଦେଇଦେବା 3 ବଡ଼ ଚାମଚ ଚାଉଳ ବଟାକୁ ଆମେ ପାଣିରେ ଗୋଳେଇ ଏଠି ଦେଇଦେବା। ୟାକୁ ଆମେ ଭଲରେ ଗୋଳେଇ ନେବା। ଚାଲନ୍ତୁ, ଦେଖନ୍ତୁ, ଏହା ଫୁଟି ଆସିଲାଣି। ତାକୁ ଆମେ ଆଉଥରେ ଏବେ ଲାଷ୍ଟରେ ମିଠା ମେଡ଼ ଏଠି ଆଡ଼୍ କରିନେବା। ଆପଣ ଯଦି ଅଳ୍ପ ମିଠା ଖାଉଥିବେ, ତାହେଲେ ଅଳ୍ପ ଦେବେ। ଏଇଠି ମୁଁ ହାଫ୍ କପ୍ ମିଠା ମେଡ଼ ୟୁଜ୍ କରିଛି। ତାକୁ ଆମେ ପୁରା ଭଲରେ ଗୋଳେଇ ତାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ କେୟାରଫୁଲି ଘାଣ୍ଟିବେ, ନହେଲେ ଛେନାର ପିଠା ଗୁଡ଼ିକୁ ଭାଙ୍ଗିଯିବ। ଏଇଟା ଆମେ ଗୁଜୁରାତି ଗୁଣ୍ଡ ଦେଇ ତାକୁ ସେପରି ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମ କେତେ ସୁନ୍ଦର ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ଆମ କ୍ଷୀରି ପୁରା ରେଡ଼ି ହେଇସାରିଛି। ଆଉ କେୟାରଫୁଲି ଆପଣ ଗୋଳେଇବେ, ନହେଲେ ପୁରା ଭାଙ୍ଗିଯିବ। ବହୁତ ସଫ୍ଟ ବନିଛି। ଆକୁ ଆମେ ଗୋଟେ ସାଇଡ଼ରେ ରଖି ଥଣ୍ଡା କରିନେବା, ତାପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଆମ କ୍ଷୀରି ପୁରା ଥଣ୍ଡା ହେଇସାରିଛି, କେତେ ସୁନ୍ଦର ତା କଲର୍ ହେଇସାରିଛି। ଏବେ ତାକୁ ଗୋଟେ ବାଉଲରେ ଆମେ ସର୍ଭ କରିନେବା। ଆପଣମାନେ ଏଇ ପିଠାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଘରେ। ଟିକେ କଷ୍ଟ ଲାଗିବ, କିନ୍ତୁ ଏଇଟା ବହୁତ ଟେଷ୍ଟ। ନର୍ମାଲ୍ କ୍ଷୀର ଗଇଁଠା ପିଠାରୁ ଏଇଟା ଏତେ ଟେଷ୍ଟ, ଆପଣ ଥରେ ଯେବେ କରିବେ ତାହେଲେ ଆପଣ ଜାଣିପାରିବେ। ଏବେ ଆମେ ଚାଲନ୍ତୁ ଦେଖିନେବା ତା ଭିତରେ ପୁର କିପରି ଅଛି। ଆମେ ଆକୁ ଗୋଟେ ଚାମଚରେ ଏପରି ତାକୁ କାଟି ଦେଖିବା। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ ତା ଭିତରର ପୁର କେତେ ସୁନ୍ଦର ଦେଖାଯାଉଛି। ପୁରା ଛେନାରେ ଆମେ ବନେଇଛୁ ଏଇଟାକୁ। ଆପଣମାନେ ନିଶ୍ଚିତ ଏଇ ପିଠାକୁ ଘରେ ଟ୍ରାଏ କରନ୍ତୁ। ସବୁ ଅକେଜନାଲି ଦଶହରା ପୂଜା ହେଉ କି ଆପଣ ଯେକୌଣସି ଫେଷ୍ଟିଭାଲ୍ ଆକୁ ବନାନ୍ତୁ, ଆଉ ନିଶ୍ଚିତ ଆପଣମାନେ ଘରେ ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଏଇଟା ଖୁଆନ୍ତୁ, ତାହେଲେ ଆପଣ ଜାଣିପାରିବେ ଆ ଟେଷ୍ଟ କିପରି ହେଇଛି। ଯଦି ଆପଣ ଏଠି କିଛି ନ ବୁଝିପାରୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଆର ମାପ ସବୁ ଦେଇଦେଇଛି, ଆପଣ ସେଇଠୁ ମଧ୍ୟ ଦେଖି ନେଇପାରିବେ। ଏଇ କ୍ଷୀର ଗଇଁଠା ପିଠାଟି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଘରେ ବନେଇ କିପରି ହେଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓରେ କିଛି ବି ଭୁଲ ଅଛି, ତାହେଲେ ମୋତେ ସେଥିରେ ବି କମେଣ୍ଟ କରି ଜଣାନ୍ତୁ। ଆଉ ଆକୁ ଆପଣ ପ୍ଲିଜ୍ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ନୂଆ ନୂଆ ଭିଡ଼ିଓର ବି ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.